ଶ୍ରୀଯୁକ୍ତ ରଥ, ଆଲୋଚନାକୁ ଆସିବି। ଜଣାଇବା ପାଇଁ ଚାହିଁବି ଯେ ଆପଣ ଯେମିତି କହିଲେ କି ଯଦି ଆମେ ଡରୁଛେ ତାହେଲେ ଆମର ଇମ୍ୟୁନି ପାୱାର କମ୍ ହେଉଛି, ତ ୟା ଦ୍ୱାରା ଗୋଟେ ବଡ଼ ପ୍ରଭାବ ମଧ୍ୟ ଆମ ହେଲ୍ଥ ଉପରେ ପଡ଼ୁଛି। ତ ୟାକୁ ନଜରରେ ରଖି କ'ଣ ପଦକ୍ଷେପ ଆମେ ନେବା ଦରକାର ଏଇ ସମୟରେ?
ଦେଖନ୍ତୁ, ଆମେ ଯୋଉଟା ବର୍ତ୍ତମାନ ଆମ ହାତରେ ଯେତେ ସମୟ ରହିଲା, ସେଇଟାକୁ କେମିତି ପଜିଟିଭଲି ୟୁଜ୍ କରିବା। ଯୋଉଟା ମୁଁ ଗୋଟେ ଏକ୍ଜାମ୍ପଲ୍ ଦେଉଥିଲି, ଆମର ମନ ଭିତରେ ବହୁତ କଥା ଶିଖିବାର ଇଚ୍ଛା ଥାଏ, ଶିଖିପାରୁନି, ଜାଣିବାର ଇଚ୍ଛା ଥାଏ, ଜାଣିପାରୁନି। ଆପଣ ହାର୍ଟ ବିଷୟରେ ଜାଣିବାକୁ ଇଚ୍ଛା, ଆଖି ବିଷୟରେ ଜାଣିବାକୁ ଇଚ୍ଛା, ନିଜ ଦେହ ବିଷୟରେ ଜାଣିବାକୁ ଇଚ୍ଛା, ଯୋଉଟା ଆପଣଙ୍କ ଅଧିକାର, ଆପଣ ଜାଣିପାରନ୍ତିନି କି ବେଳ ନାହିଁ। କିନ୍ତୁ ଏଇଟା ଆପ୍ ସବୁ ଏତେ ସୁନ୍ଦର ଭାବରେ ମାଗଣାରେ, କାହାର କମ୍ପାନୀର ଏଠି ପ୍ରମୋସନ୍ କରାହେଉନି, ମାଗଣାରେ ଏତେ ସୁନ୍ଦର ଆପ୍ ଗୁଡ଼ିକ ଅଛି ଯେ ଆପଣ ପ୍ଲେ ଷ୍ଟୋରକୁ ଯାଇକି ସେଗୁଡ଼ା ଦେଖିପାରିବେ। 3Dରେ ହ୍ୟୁମାନ୍ ଫିଜିଓଲୋଜି ସୁନ୍ଦର ଭାବରେ ଆପଣଙ୍କୁ ବୁଝେଇଲା ବେଳେ ଜିନିଷ ଥୁଆ ହେଇଛି। ଆପଣ ଅଙ୍କ ହୁଏନି, ପିଲାମାନଙ୍କ ଅଙ୍କ ପାଇଁ ଚିନ୍ତିତ ବା ଇଏ, ସେଥିରେ ଅଙ୍କର ଇକ୍ୱେସନ୍ ଦେଇଦେଲେ, କ୍ୟାମେରା ତଳେ ଦେଖେଇଲେ ସେ ତାର ସଲ୍ଭ କରିକି ଦେଇଦେଉଛି। ଜିଓଗ୍ରାଫି, ପ୍ଲାନେଟରୀ ମୋସନ୍, ଏତେ ବ୍ୟୁଟିଫୁଲ୍ ଜିନିଷ ଅଛି। ମୋତେ ବେଳେବେଳେ ଇଚ୍ଛା ହୁଏ ଆଉ ଥରେ ଯାଇକି ସ୍କୁଲରେ ପାଠ ପଢ଼ିବା ପାଇଁ। ତେଣୁ ଏ ଜାଗାରେ ଆମେ ଯେଉଁ ମୋବାଇଲ ଫୋନ୍ଟା ଆମ ପାଖରେ ଅଛି, ଏଇନେ ଘରେ ଘରେ ଅଛି ପ୍ରାୟତଃ, ଯେଉଁଠି ନାହିଁ ସେ ଅଲଗା କଥା, ଘରେ ଘରେ ଅଛି, ଆମେ ସେଇଟାକୁ ଏଇନେ ବେଷ୍ଟ ୟୁଜ୍ କରିବା, ନିଜର ଟିକେ ପ୍ରମୋସନ୍ ପାଇଁକି ଚେଷ୍ଟା କରିବା। ସବୁବେଳେ ଆମ ମନ ଭିତରେ ଗୋଟେ ଦୁଃଖ ରହିଯାଏ ଯେ ଆମେ ଅନ୍ୟ କାହା ପରି ହେଇପାରିଲୁନି। କିନ୍ତୁ ଆମ ସମ୍ବିଧାନ ଆମକୁ ଯେଉଁ କଥାଟା କହିଛି, ଟିକେ କିଛି ସମୟ ପାଇଁ କରୋନାଠୁ ଦୂରେଇ ଯାଇକରି ଆମେ ନିଜ ସମ୍ବିଧାନକୁ ମନେ ପକାଇବା, ଯେଉଁଟାକି ତା ମୁଖବନ୍ଧରେ କହିଛି, "Assure the dignity of the individual", ଅର୍ଥାତ୍ ପ୍ରତ୍ୟେକ ବ୍ୟକ୍ତିର ସମ୍ମାନବୋଧଟାକୁ ଆମେ ଆଗକୁ ଆଣିବା। ସମ୍ମାନବୋଧଟା ଆଗକୁ ଆଣିବାନି କେବେ ହେଲେ ଯେତେବେଳେ ମୁଁ ଆପଣଙ୍କ ସହିତ କମ୍ପେୟାର କରିବି, ଆପଣ ଆଉ କାହା ସହିତ ନିଜକୁ କମ୍ପେୟାର କରିବେ ଏବଂ ତା ଦ୍ୱାରା ଦୁଃଖୀ ହେବେ। କମ୍ପାରିଜନ୍ କେବଳ ନିଜ ସହିତ, କାହିଁକିନା ଏ ଦୁନିଆରେ ପ୍ରତ୍ୟେକ ମଣିଷ ଗୋଟେ ଗୋଟେ ଅଦ୍ୱିତୀୟ ବ୍ୟକ୍ତିତ୍ୱ ଏବଂ ସେଇ ଦୃଷ୍ଟିରୁ ଆପଣଙ୍କ ପୁରାପୁରି ଅଧିକାର ଅଛି ନିଜକୁ ଭଲ ପାଇବେ, ନିଜକୁ ସମ୍ମାନ କରିବେ, ନିଜକୁ ଗ୍ରହଣ କରିବେ ଗୋଟିଏ ଅଦ୍ୱିତୀୟ ବ୍ୟକ୍ତିତ୍ୱ ହିସାବରେ। ଆଉ ଏଇଟା ଯେଉଁ ଆପଣଙ୍କ ଭିତରେ ଯେଉଁ ସୁଖଟା ଦେବ, ଯେଉଁ ପାୱାର ଟୁ ଫାଇଟ୍ ବ୍ୟାକ୍ ଦେବ, ତାର ଆମେ ପ୍ରକ୍ରିୟା ଦେଖୁଛୁ କିଛିଟା ଶବ୍ଦର ବ୍ୟବହାର କରିକି ମଧ୍ୟ। ମନୋବିଜ୍ଞାନ ଦୃଷ୍ଟିରୁ ଆପଣ ସେଇ କଥାଟାକୁ ଆପଣ କହୁଛନ୍ତି ମୃତ୍ୟୁ ସଂଖ୍ୟା 7କୁ ବୃଦ୍ଧି, ମୁଁ କହିବି ନାଇଁ ମ, ମାତ୍ର 7, 7 ସଂଖ୍ୟା 7, କିନ୍ତୁ ଆପଣ କହିଲେ ବୃଦ୍ଧି, ମୁଁ କହିଲି 7 ମାତ୍ର
କହୁଛନ୍ତି କି ପଜିଟିଭ ୱେରେ?
ପଜିଟିଭଟା ଆମକୁ ଏଇଠି ବହୁତ ହେଲ୍ପଫୁଲ୍ ହେବ। ଆମର ପଜିଟିଭିଟିର ବହୁତ ଆବଶ୍ୟକତା ଅଛି। ଡରିବାନି, ପଜିଟିଭ ହେବା, କିନ୍ତୁ ସତର୍କ ରହିବା, ମନମୁଖୀ କାରବାର କରିବାନି, ଖାମଖିଆଲି ହେବାନି, ବେପରୁଆ ଭାବ ସୃଷ୍ଟି କରିବାନି। ଯେମିତି ଗୋଟେ ଖେଳ ସରିଗଲା, ଚାଲ ମିଶିକିରି ଏନ୍ଜୟ କରିବା, ହଁ ଆମେ ଜିତିଗଲୁ, ଘଣ୍ଟ ବାଜେଇକିରି ଭାଇରସକୁ ଭଗେଇଦେଲୁ, ସେଗୁଡ଼ା ନୁହଁ। ଆମେ ନିଜକୁ ନିଜେ ଏନକରେଜ କରିବା ପାଇଁ ଆମର ନେତା କିଛି ଗୋଟେ ଆମକୁ କହିଥିଲେ, ସେତିକି ଆମେ କଲୁ। ୟା ଦ୍ୱାରା କେଉଁ ଭାଇରସ ମରିଗଲାନି, କିଛି ହେଲାନି, କେଉଁ ଗୋଟେ ଅଲୌକିକ ଭାବ ସୃଷ୍ଟି ହେଲାନି। ଆମକୁ ଯଦି ଏ ଭାଇରସ ପ୍ରଭାବରୁ କେହି ରକ୍ଷା କରିବ, ସେଇଟା କେବଳ ବିଜ୍ଞାନ ଏବଂ ବୈଜ୍ଞାନିକ ଚିନ୍ତାଧାରା। ଏଥିରେ ଦୁଇ ମତ ନାହିଁ, ସମସ୍ତେ ଭଲ ଭାବରେ ଜାଣିସାରିଲେଣି। ବର୍ତ୍ତମାନ କଥା ହେଲା, ସେ ବିଜ୍ଞାନ ଆଉ ବୈଜ୍ଞାନିକ ଚିନ୍ତାଧାରା ଯେପର୍ଯ୍ୟନ୍ତ ଆମକୁ ଗୋଟେ ବାଟ ଦେଖେଇନି। ଅର୍ଥ ଆପଣ ଯଦି କହିବେ ଯେ ଆମେ କ'ଣ ଭାଇରସକୁ ମାରିପାରିବୁନି? ହଁ, ଭାଇରସ ଉପରେ ଫିନାଇଲ୍ ଢାଳିଦେଲେ ଭାଇରସ ମରିବ, ସେଥିରେ ଦୁଇ ମତ ନାହିଁ, କିନ୍ତୁ ଫିନାଇଲଟା ଆମେ ପିଇ ପାରିବୁନି। ବର୍ତ୍ତମାନ ଯେଉଁ ସମୟ ଲାଗୁଛି ଆମକୁ, ସେଇଟା ହେଲା ଭାଇରସ ମରିବ, ଆମେ ମରିବୁନି। ସେଇଭଳି ଯେଉଁ ବାଟ ବାହାର କରିବା ପାଇଁ କି ଆମେ ସିଧାସଳଖ ମଣିଷ ଉପରେ ଟ୍ରାଏଲ୍ କରିପାରିବୁନି। ଆମେ ତାର ଉତ୍ତର ବାହାର କଲେ ପୁଣି କେଉଁ ପଶୁପକ୍ଷୀଙ୍କ ଉପରେ ଟ୍ରାଏ କରିବୁ, ତାପରେ ମଣିଷ ଟ୍ରାଏଲ୍କୁ ଆସିବ, ଫାଇନାଲ ହେବ। ସେଇ ଯେଉଁ ଜେଷ୍ଟେସନ୍ ପିରିୟଡ଼ଟା, ସେଇଥିପାଇଁ ଆମକୁ ସତର୍କ ରହିବାକୁ ପଡ଼ିବ। ଆମେ ଖାମଖିଆଲି ହେଲେ ଏ ରୋଗ କେତେ ବ୍ୟାପିଯିବ, ସେଇଟା ଆମେ ଜାଣିବୁ।
ଆଜ୍ଞା, ଯେହେତୁ ଭ୍ୟାକ୍ସିନ୍ ଆସିବା ପାଇଁ ଟାଇମ୍ ଅଛି ଏବଂ ଔଷଧ ମଧ୍ୟ ଆ ପାଇଁ ବାହାରି ପାରୁନି, ସପୋର୍ଟିଭ ଟ୍ରିଟମେଣ୍ଟ କରାଯାଉଛି।
ସମୟ ଲାଗେ। ଆମେ ନିଶ୍ଚିତ ଭାବେ।
ସେ ରଥ, ଆଉ ଗୋଟେ କଥା, ହଠାତ୍ ଜୀବନ ଅଟକି ଗଲା ଭଳି ଲାଗୁଛି, ଛଟପଟ ହେଲା ଭଳି ଲାଗୁଛି, କାହିଁକି ନା ଯେଉଁମାନେ ବାହାରେ ବୁଲୁଥିଲେ, ଆପଣ ଦେଖନ୍ତୁ ସିନେମା ହଲ୍ ବନ୍ଦ, ପାର୍କ ମଧ୍ୟ ବନ୍ଦ ରହିଛି, ମଲ୍ ମଧ୍ୟ ବନ୍ଦ, ମାର୍କେଟକୁ ମଧ୍ୟ ଯିବା ପାଇଁ ମନା, ବାହାରକୁ ଯିବା ପାଇଁ ମନା। ଇଏ ଆମେ ନିଜର ମାନେ ସୁସ୍ଥତା ପାଇଁ କରୁଛୁ, କିନ୍ତୁ ବଡ଼ କଥା ହେଉଛି ଯେ ଗୋଟିଏ ଘରେ 24 ଘଣ୍ଟା ଏଭଳି ଆବଦ୍ଧ ହୋଇ ରହିବା, କେମିତି ସମୟ ଅତିବାହିତ କରିବେ, ଟାଇମ୍ କେମିତି ଡିଭାଇଡ୍ କରିବେ, ଆପଣଙ୍କ ଠାରୁ ଜାଣିବା ପାଇଁ ଚାହିଁବି।
ଦେଖନ୍ତୁ, ଗୋଟେ ହେଲା ରିଆଲିଟି, ଆଉ ଗୋଟେ ହେଲା ଆପଣ ଆଦର୍ଶ ଯେଉଁ କଥା କହୁଛନ୍ତି ଯିବାନି ବୋଲି। କିଛି ପିଲାଙ୍କୁ ଆପଣ ଅଟକେଇ ପାରିବେନି, ସେ ରଡ଼ିଚ କରିବେ, ଆପଣ ବ୍ୟସ୍ତ ହେଇକି ବାହାରକୁ ଛାଡ଼ିବେ, ପିଲା କିଛି ବାହାରକୁ ଯିବେ, ଆପଣ ମଧ୍ୟ ବାହାରକୁ ଯିବେ। ବାହାରକୁ ଯିବେନି ବୋଲି ନୁହଁ ଯେ, କାହିଁକିନା ଏୟାରରେ ଆପଣଙ୍କୁ ସେଇଟା ଟ୍ରାନ୍ସମିଟ୍ ହେବନି। ଯେଉଁଟା ଏମ୍ସର ଜଣେ ଡାକ୍ତର ବହୁତ ସୁନ୍ଦର ଭାବରେ ତାକୁ କହିଛନ୍ତି ଯେ ସିଏ ଏଇ ଭୂତାଣୁ ବଡ଼ ଇଗୋଇଷ୍ଟିକ୍, ମାନେ ତାର ବହୁତ ବଡ଼ ଇଗୋ, ସିଏ ମନକୁ ମନ ଆପଣଙ୍କ ଘରକୁ ଆସିବନି, ଆପଣ ଯାଇକି ତାକୁ ନିମନ୍ତ୍ରଣ କରି ଆସିଲେ ସେ ଆସିବ। ଏଇଟା ଗୋଟେ ଏତେ ଆପ୍ଟ ଡେସ୍କ୍ରିପସନ୍।
ମାନେ ୟା ଭିତରେ ବି ଆମେ ହସିବା ଶିଖିବା ଦରକାର, ମୁସ୍କୁରାଇବା ଶିଖିବା ଦରକାର ଯେ ହଁ, ଭୟ ଅଛି, କିନ୍ତୁ ମୁଁ ଭୟଭୀତ ହେଇଗଲେ ମୁଁ ଲୁଜ୍ କରୁଛି। ତେଣୁ ମୁଁ ସେଇଟାକୁ ଟ୍ୟାକଲ୍ କରିବି ଏଇ ବାଟରେ ଯେ ମୋ ପିଲାମାନେ ଯଦି ବାହାରକୁ ଗଲେ, ତାହେଲେ ତାଙ୍କ ହାତ ଆସିଲା ବେଳକୁ ଭଲ ହାତରେ ଧୋଇବାକୁ କହିବି, ତାଙ୍କ ସହିତ କଥା ହେବି। ବର୍ତ୍ତମାନ ଯେଉଁ ଲକଡାଉନ୍ ହେଇଗଲା, ମୁଁ ଭାବୁଛି ମୁଁ ତାକୁ ପଜିଟିଭଲି ଯଦି ଭାବିବି ଯେ ମୋତେ ଏଇନେ ଗୋଟେ ମାଗଣା ମିଳିଗଲା, ସରକାର କହିଲେ ଦରମାର ଅସୁବିଧା ହେବନି, ଖାଇବାରେ ଅସୁବିଧା ହେବନି, ସବୁ ତ ସରକାର କରିବେ, ମୋର ତାହେଲେ ଚିନ୍ତାଟି କ'ଣ? ମୋର ହେଲା ନିଜକୁ ନିଜେ କେୟାର ନେବି। ମୁଁ ନିଜେ ଦର୍ପଣ ଆଗରେ କିଛି ସମୟ ଦେଇକରି କିଛି ଭଲ ଭାବରେ ନିଜକୁ ସୁନ୍ଦର କରିପାରିବି, ବସିପାରିବି। ଘର ଭିତରେ କାହିଁ ସୁନ୍ଦର ହେଇକି ନ ବସିବିନି? କେହି ବସନ୍ତିନି, କିନ୍ତୁ psychologically there is no reason why ଜଣେ ଘର ଭିତରେ ଭଲ ଦିଶିବନି, ବସିପାରିବ କାହିଁକି ହେଇପାରିବ? ନିଜେ ଭଲ ଖାଇବାଟା, ଆପଣ କେତେବେଳେ ଚାହୁଁଛନ୍ତି ଏଇଟା ଟିକେ କରିବି, ସେଇଟା ଟିକେ କରିବି, ନାଇଁ ବ୍ୟସ୍ତତା ଅଛି, ଆମ ଯାହା କ'ଣ ଗୋଟେ ଖାଇ ଦେଇକିରି ଗଲେ ହେବ। ବର୍ତ୍ତମାନ ସମୟ ମିଳିଲା ତ ମୋତେ ଯେ 24 ଘଣ୍ଟା ନିଜ ବିଷୟରେ ଭାବିବାକୁ, ଚିନ୍ତା କରିବାକୁ ସମୟ ମିଳିବ, ଯେଉଁଟାକି ମୁଁ ଆଜିର ଜୀବନରେ ସମୟ ବି ପାଉନି। ମୁଁ ସବୁବେଳେ, ମୋତେ ଯଦି ମୋ ବିଷୟରେ ପଚରା ହେବ, ମୁଁ କାହାର ବାପା, କାହାର ସ୍ୱାମୀ, କାହାର ସାଙ୍ଗ, କାହାର ଦାୟିତ୍ୱ ନେଇଛି। ତେଣୁ ମୁଁ ନିଜେ କିଏ, ସେଇଟା ଦେଖିବାକୁ ମୋତେ ସମୟ ମିଳୁନି। ଇଏ ଗୋଟେ ପ୍ରକୃତ ସୁଯୋଗ, ଆପଣ ନିଜର କିଛି ଗୋଟେ ଆଗ୍ରହ ଜିନିଷଟେ କରିବେ, କବିତାଟେ ଲେଖନ୍ତୁ, ଖାଲି ବସନ୍ତୁ। ଦେଖନ୍ତୁ, ଗୋଟେ ଚୁପ୍ ହେଇକିରି ବସିବାଟା ବି ଗୋଟେ ଆବଶ୍ୟକତା ଅଛି। ଆପଣ ସାଧାରଣ ଜୀବନରେ ଚୁପ୍ ହେଇକି ବସିପାରିବେ ନାହିଁ। କାରଣ ଆପଣ ଚୁପ୍ ହେଇକି ଯଦି ବସିଲେ, ମୁଁ ଆପଣଙ୍କ ସାଙ୍ଗେ ଆପଣ ସେ ପଚାରି କ'ଣ ହେଲା, କାହିଁ ଚୁପ୍ ହେଇକି ବସିଛୁ, କହ ମୋତେ। ଆପଣ ଯଦି କହିବେ ନାହିଁ କିଛି କାରଣ ନାହିଁ, ମୁଁ ଖରାପ ହେଇଗଲା ମୋ ମନ, ମୋତେ ବି କହିବୁନି, ମୁଁ ତୋର ଏତେ ବଡ଼ ସାଙ୍ଗ। ଆପଣ 5 ମିନିଟ୍ ଚୁପ୍ ହେଇକି ବସିପାରିବେ ନାହିଁ। ବର୍ତ୍ତମାନ ଗୋଟେ ସୁଯୋଗ ମିଳିଛି ଆମେ ଚୁପ୍ ହେଇକି ବସିପାରିବାର। କେତେ ଏଗୁଡ଼ାକ ମଧ୍ୟ ସାଇକୋଲୋଜିକାଲି ଗୋଟେ ରିକ୍ୱାରମେଣ୍ଟ, ଯେଉଁଟା ଆମେ ବର୍ତ୍ତମାନ ପରିସ୍ଥିତିରେ ପାଉଛୁ। ଏବଂ ମନ ଭିତରେ କରୋନା କଥା ଜାଣିବୁ, ଟ୍ରାକ୍ କରିବୁ, ସତର୍କ ରହିବୁ। 24 ଘଣ୍ଟା କରୋନା କରୋନା ହେବନି, ସବୁ କରିବୁ, କରୋନା ନୁହଁ, କରାନା ଆମକୁ କରିବାକୁ ପଡ଼ିବ। ନିଜର କେୟାର ନେବା, ଛୁଆଙ୍କ କେୟାର ନେବା, ତାଙ୍କୁ କେମିତି ଏନଗେଜ୍ କରିହେବ। ଦେଖନ୍ତୁ, କେଉଁଠି ବାଘ ଛେଳି ଖେଳ ଗୋଟେ ଥିଲା, ସେଥିରେ ବେଶୀ କିଛି ଖର୍ଚ୍ଚ କରିବାକୁ ପଡ଼େନି। ଏ ଯେଉଁ କାଗଜ ଫୋଲ୍ଡ କରିକିରି ଉଡ଼ାଜାହାଜ କରି ଇଏ କରନ୍ତି। ଆପଣଙ୍କ ପିଲାଙ୍କୁ ଯେଉଁଟା ମନା କରୁଥିଲେ, ବର୍ତ୍ତମାନ ସେଇଟା ଆପଣ ଏନକରେଜ୍ କରିପାରିବେ ଯେ ସେମାନେ ସେଇଟା କରନ୍ତୁ। ତାହେଲେ ସେମାନେ
କାହିଁକିନା ଏବେ ଯେହେତୁ ସ୍କୁଲ ଯିବା ବନ୍ଦ ଅଛି।
ବେସ୍, ତେଣୁ ସେଇଠି ସ୍କୁଲ ଯିବା ବନ୍ଦ ଅଛି ମାନେ ନୁହଁ ପାଠପଢ଼ା ବନ୍ଦ ଅଛି। ପାଠ ବହୁତ ପଢ଼ିପାରିବେ। ଆଉ ପିଲାମାନଙ୍କ ଯେଉଁ ଆଗ୍ରହଟା ଥାଏ, ଆପଣ ୟୁଟ୍ୟୁବ୍ ମାଧ୍ୟମରେ ମଧ୍ୟ ଯେତେ କଥା ସେମାନେ ଜାଣିପାରୁଛନ୍ତି। ମୁଁ ଅନ୍ୟମାନଙ୍କ କଥା କ'ଣ କହିବି, ମୁଁ ସିଭିୟରଲି ଡିସେବଲ୍ଡ ପିଲାମାନଙ୍କ ସହିତ ଗତ 30 ବର୍ଷ ହେଲା କାମ କରୁଛି। I was surprise ସେମାନେ କେତେ ଭାବରେ ବ୍ୟବହାର କରୁଛନ୍ତି ୟୁଟ୍ୟୁବକୁ। ଯେତେବେଳେ ମୁଁ ତାଙ୍କୁ କହିଲି ନାଇଁ ନେଟ୍ ଦେବେନି, ସେ କହିଲେ ଆମେ ପୁରା ଏଇଗୁଡ଼ା ଶିଖୁଛୁ। ସେମାନେ ମଧ୍ୟ ବ୍ୟବହାର କରୁଛନ୍ତି। ତାହେଲେ ଆମ ସାଧାରଣ ପିଲା ତ ନିଶ୍ଚିତ ଭାବରେ କରିବେ, ଏଥିରେ ଭାବିବାର କିଛି ନାହିଁ।